ରେମୁଣା ବିଜେପି କାର୍ଯ୍ୟାଳୟରେ ବିଜେପି ସମବାୟ ପ୍ରକୋଷ୍ଠ ବାଲେଶ୍ୱର ଜିଲ୍ଲା ପକ୍ଷରୁ ସଦସ୍ୟତା ଗ୍ରହଣ ପାଇଁ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ପୂର୍ବାହ୍ନ 11 ଘଟିକା ସମୟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଏହି କର୍ମଶାଳାର ଶୁଭ ଉଦ୍ଘାଟନ ହୋଇଥିଲା। ରାଜ୍ୟ ସେଲ୍ର ଆବାହକ ରଞ୍ଜନ ମଙ୍ଗରାଜ, ଉମାକାନ୍ତ ମହାପାତ୍ର, ଅକ୍ଷୟ ମହାନ୍ତି, ପୂର୍ବତନ ବିଧାୟକ ତଥା ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ପ୍ରାକ୍ତନ ସଭାପତି ଜୀବନ ପ୍ରଦୀପ ଦାସ, ରଘୁନାଥ ଲେଙ୍କା, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ସହ ପ୍ରମୁଖ ପରଶୁରାମ ମହାନ୍ତି, ଅକ୍ଷୟ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରି କିପରି ଆଗାମୀ ଦିନମାନଙ୍କରେ କିପରି ସମବାୟ ସମିତିରେ ଅଧିକ ସଂଖ୍ୟାରେ ବିଜେପି ନେତୃତ୍ୱ ପ୍ରବେଶ କରିପାରିବେ ତାହାର ମୂଳମନ୍ତ୍ର ଜଣାଇଥିଲେ। ପ୍ରଥମେ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଜିଲ୍ଲା ସମବାୟ ସେଲ୍ର ପ୍ରମୁଖ ଆଶିଷ କୁମାର ପାତ୍ର। ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଜିଲ୍ଲା ସଂଯୋଜକ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର। ରାଜ୍ୟ ସମବାୟ ସେଲ୍ର ସଭାପତି ରଞ୍ଜନ ମଙ୍ଗରାଜ ପ୍ରକୋଷ୍ଠ ଆଭିମୁଖ୍ୟ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସର୍ବେଶ୍ୱର ମହାନ୍ତି। ଆର୍ସିଏମ୍ସିର ସଭାପତି ଜାତୀୟ ସଙ୍ଗୀତ ଗାନ କରାଯିବା ପରେ ସଭା ସାଙ୍ଗ କରାଯାଇଥିଲା। ବାଲେଶ୍ୱରରୁ ଭଞ୍ଜକିଶୋର ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।